ମୋ ପ୍ରିୟର ଛାତ୍ରଛାତ୍ରୀ, ତୁମେ ଗଣିତର MCQକୁ ଡରୁଛ କି? ଗୋଟିଏ ମିନିଟରେ ସମାଧାନ କେମିତି କରିବ ତାକୁ ନେଇ ସନ୍ଦେହରେ ଅଛ କି? ଗଣିତରେ କିଭଳି 95ରୁ ଅଧିକ ନମ୍ବର ଆଣିବ ସେଇଥିପାଇଁ ଚିନ୍ତା କରୁଛ କି? ତାହେଲେ ଏସବୁ ସମସ୍ୟାର ସମାଧାନ ଆମର ଏଇ ଭିଡ଼ିଓରେ ଆମେ ନେଇ ଆସିଛୁ। ପ୍ରତି ଗଣିତକୁ କେଉଁଭଳି ତୁମେ 30 ସେକେଣ୍ଡରେ ସମାଧାନ କରିପାରିବ ଓ ଗଣିତରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିପାରିବ, ସେ ସମସ୍ତ ଟେକ୍ନିକ୍ ସୂତ୍ର ଆମେ ଗଣିତରେ ଶେଷରେ ପର୍ଯ୍ୟନ୍ତ ବୁଝେଇଦେବୁ। ଯଦି ତୁମେ ଏସବୁ ସମସ୍ୟାରେ ଅଛ, ଯଦି ସମାଧାନ ଚାହୁଁଛ, ଗଣିତରେ ଯଦି ଭଲ ରଖିବାକୁ ଚାହୁଁଛ 95 ଶତକଡ଼ାରୁ ଅଧିକ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆମେ ତୁମ ପାଇଁ ସମେଟିଭ୍ ୱାନ୍ରେ ଏକ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହାର ସମାଧାନ ମଧ୍ୟ ଆମେ କରିସାରିଛୁ। ପ୍ରତିଟି ଭିଡ଼ିଓରେ ଆମେ ସରଳ ସମାଧାନ ବୁଝେଇ ଦେଇଛୁ। ତୁମେ ତାକୁ ତୁମ ଜୀବନରେ ବ୍ୟବହାର କରି ଗଣିତରେ ଅଧିକ ନମ୍ବର ରଖିପାରିବ, ତୁମ ଜ୍ଞାନକୁ ବଢ଼ାଇ ପାରିବ। ତାହେଲେ ଚାଲ ଫଟାଫଟ ଡେରି ନକରି ପ୍ରଥମ ପ୍ରଶ୍ନ ଆରମ୍ଭ କରିନେବା। 2x plus 3y equal to 10, 4x plus my equal to 12। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏମ୍ର ମାନ କେତେ? ତ ଆମେ ଜାଣିଛନ୍ତି ସମୀକରଣ ଦୁଇଟା ଯଦି ଅସଙ୍ଗତ ହେବ ତାହେଲେ ଆମେ ସୂତ୍ର ଜାଣିଛନ୍ତି କ'ଣ? ଅସଙ୍ଗତ ହେଲେ a1 by a2 equal to b1 by b2 not equal to c1 by c2। ଅସଙ୍ଗତର ଏଟା ଫର୍ମୁଲା। ତ ଆମେ ଦେଖିବା ଏଠି a1 ଅଛି 2, a2 ଅଛି 4, b1 ଅଛି 3, b2 ଅଛି m। ତାକୁ ଆମେ ପକାଇଦେବା, କଟାକଟି କରିନେବା ଆମେ 2 1 2 ଦୁଗୁଣେ। ତ ଆମେ ଇକ୍ୱାଲ୍ ହେଇଗଲା କେତେ? 6। ପିଲାମାନେ ସହଜ ନା? ଫଟାଫଟ ଫଟାଫଟ ଆନ୍ସର୍ ଆମେ କରିନେବା। ତୁମେ ଶେଷରେ ତୁମର 50ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାଇବ। ତୁମେ ଖାତା ପେନ୍ ଧରି ରେଡ଼ି ହେଇଯାଅ, ପ୍ରତିଟି ପ୍ରଶ୍ନ ସମାଧାନ କର ଓ ଆମକୁ ସେୟାର କର। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିବା। ଉତ୍ତର କେତେ ଆସିଲା? 6 ଆସିଲା। ଅପସନ୍ ଏ ହେଇଗଲା ଠିକ୍। ନେକ୍ସଟ ପ୍ରଶ୍ନ ଏଠି ଆମକୁ ଦେଇଛି କେ ଇକ୍ୱାଲ୍ ଟୁ 3 ହେଲେ ସମୀକରଣ ଦ୍ୱୟରେ ଡେସ୍ ସମାଧାନ ରହିବ। ତ ଏଠି କେର ମୂଲ୍ୟ ଦେଇଦେଇଛି ଆମକୁ 3। ତ କେର ମୂଲ୍ୟ 3 ହେଲେ ଆମେ ପ୍ରଥମେ କ'ଣ କରିବା ନା a1 by a2 ଆଣିବା। ତ ଏଠି ଆମେ ଦେଖିବା a1 by a2ରେ ଏ ଅଛି ଏଠି, ଏକ୍ସ ଆଗରୁ କିଛି ନାହିଁ ମାନେ 1 ଅଛି, a2 ଅଛି ଏଠି କେତେ? 4। ସେମିତି b1 by b2 ଆଣିବା। b1 କହିଲେ ଏଠି କେତେ ଅଛି? କେ ଜାଗାରେ ଆମେ ନେଇଛନ୍ତି 3, b2 କହିଲେ କେତେ ଅଛି? 12। ସେଭଳି c1 c2 ଆଣିବା। c1 c2 ଯଦି ଆଣିବା, c1କୁ ଡାହାଣ ପଟେ ଆମେ ନେଇଯିବା, c1 ହେଇଯିବ -2, c2 ହେଇଯିବ -8। ତ a1 by a2 ଆସିଛି -1/4, ଆକୁ ବି କାଟିଦେଲେ ଇଏ ପଳେଇ ଆସିବ 1/4, 3 1 3 ଚଉକୁ ମାଇନସ୍ ମାଇନସ୍ କଟିଗଲା, ଇଏ ବି ହେଇଗଲା 1/4। ତ ଆମେ ଦେଖିଲେ ଏଠି କ'ଣ ହେଲା ନା a1 by a2 ଯାହା, b1 by b2 ଯାହା, c1 by c2 ହେଲା। ତିନୋଟି ଯାକ ଯଦି ସମାନ ହେଲା ତାହେଲେ ପିଲାମାନେ କ'ଣ ହେଇଯିବ ନାର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିଲେ ସମୀକରଣ ସଙ୍ଗତ ଓ ନିର୍ଭରଶୀଳ। ଅପସନ୍ ବି ହେଇଯିବ ନା ଠିକ୍ ଉତ୍ତର ପିଲାମାନେ। ପ୍ରଶ୍ନ ନମ୍ବର 3 ଯିବା। ସମୀକରଣରେ ସମାଧାନ କୌଣସି ସମାଧାନ ନଥିଲେ କେର ମାନ କେତେ? ଅର୍ଥାତ୍ ଯଦି ସମୀକରଣର ସମାଧାନ ନାହିଁ ତାହେଲେ ଆମେ କ'ଣ କରିବା? ସେଠି ସମାଧାନ ନଥିଲେ ସେଠି ଆମର ହେଇଯିବ a1 by a2 equal to b1 by b2 not equal to c1 by c2 ହେଇଯିବ। ତ ସମୀକରଣ ଦ୍ୱାରା ଯଦି ସମାଧାନ ନାହିଁ ତାହେଲେ a1 by a2 equal to b1 by b2 not equal to c1 by c2। ତ ଆମେ ଏଠି ଦେଖିବା a1 କହିଲେ ଆମର ଅଛି 3, a2 କହିଲେ ଅଛି କେତେ ଏଠି ଆମର ନା ଏଇଟା ପିଲା ଆମର ହେଇଯିବ 2k ହେଇଯିବ। ଏଇଟା ଏଠି ଆମର ଯେଉଁ x ଅଛି x ଜାଗାରେ ହେଇଯିବ ଆମର k ହେବ, ଏଇଟା k। ତ ଏଠି ଆମର x a2 ଜାଗାରେ କେତେ ଅଛି ନା 2k minus 1 equal to b1 ହେଉଛି କେତେ ଆମର, b1 ଜାଗାରେ ଏଠି କିଛି ନାହିଁ ଗଲେ 1 ଅଛି, b2 ହେଉଛି k minus 1। ତ ଆକୁ ଆମେ ଯଦି ବଜ୍ରଗୁଣନ କରିଦେବା ତାହେଲେ କେତେ ହେଇଗଲା? ବଜ୍ରଗୁଣନ କରିଦିଏ ପିଲାମାନେ, ଏଠି ହେଇଗଲା କେତେ ନା 3k minus 3 equal to 2k minus 1। ତ ଆମେ k କୁ ବାଁ ପଟେ ଧରି ପଳେଇ ଆସିବା, 3k minus 2k equal to minus 1, 3କୁ ଡାହାଣ ପଟେ ନେଇଯିବା ପ୍ଲସ୍ 3। ତାହେଲେ ଏପଟେ ରହିଲା k equal to ସେପଟେ ରହିଲା 2, କେର ମୂଲ୍ୟ କେତେ ହେଇଗଲା ପିଲାମାନେ? 2। ତ ଏଠି ଅପସନ୍ ହେଇଯିବ କେଉଁଟା ଆମର ବି ହେଇଯିବ ଠିକ୍ ଉତ୍ତର, ଅପସନ୍ ବି ହେଇଗଲା ଠିକ୍ ଉତ୍ତର, କେର ମୂଲ୍ୟ ଆସିଲା 2। ବୁଝିପାରିଲେ ପିଲାମାନେ? ଏଠି ପ୍ରଶ୍ନଟି ଭୁଲ ଅଛି, 2k ହେବ ଏଇଟା 2k ନେଇକି ଆମେ ସମାଧାନ କରିବା। ପ୍ରଶ୍ନ ନମ୍ବର 4 ଯିବା। 3x plus 6y equal to 12, 2x plus alpha y equal to 10 ସମୀକରଣ ଅସଙ୍ଗତ ଦେଲା। ସେମ୍ ଆମେ ଅସଙ୍ଗତର ସୂତ୍ର ଜାଣିଛନ୍ତି, a1 by a2 equal to b1 by b2 equal to c1 by c2। ତ a1 କହିଲେ ଏଠି କେତେ ଅଛି? 3, a2 କହିଲେ କେତେ ଅଛି ଏଠି? 2, b1 କହିଲେ 6, b2 କହିଲେ ଆଲଫା। ତ ଏଠି ଆମେ ଗୁଣିଦେବା, ତାକୁ ଯଦି ଆମେ ଗୁଣିଦେବା ତାହେଲେ କେତେ ପଳେଇ ଆସିବ ନା ବଜ୍ରଗୁଣନ କରିନିଅ, ବଜ୍ରଗୁଣନ କଲେ କେତେ ହେବ ନା 3 ଆଲଫା ଇକ୍ୱାଲ୍ ଟୁ 6 ଦୁଗୁଣେ 12, ଆଲଫା ଇକ୍ୱାଲ୍ ଟୁ 12/3 ହେଇଗଲା 4। ଠିକ୍ ନା ପିଲାମାନେ? Very good, very good. Comment ବକ୍ସରେ ଫଟାଫଟ ଆନ୍ସର୍ ଦେଇଦେବା। ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ 4। Good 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 good. ଯିବା ପୁଣି ଥରେ ପ୍ରଶ୍ନ ନମ୍ବର 5କୁ ଯିବା। ଦେଲା ସମୀକରଣ ଦୁଇଟା ଦେଲା, ସମୀକରଣ ଡେସ୍ ହେବ। ତ ଆମେ ଦେଖିବା ଏଠି a1 କହିଲେ ଏକ୍ସ ଆଗରୁ 1 ଅଛି, ୱାଇ ଆଗରୁ ଗୋଟେ 1 ଅଛି, ଏଠି ଏଇଟା ଏ ୱାନ୍ 1, ତ a one by a two ଆମେ ଆଣିବା। A one by a two ହେଲେ 1, ଏ ଟୁଟା କେତେ ଅଛି? 1 ମାଇନସ୍ 3। ସେମିତି b one by b two ଆଣିବା। ବି ୱାନ୍ ହେଉଛି କେତେ? 1, ବି ଟୁ ହେଉଛି ମାଇନସ୍ 3। C one by c two ଆଣିବା। ସି ୱାନ୍ ହେଉଛି ମାଇନସ୍ 2 ପ୍ଲସ୍ 6, ସେଇ ମାଇନସ୍ 1 ବାଇ 3। ଆମେ ଦେଖିଲେ a one by a two ଯାହା, b one by b two ତାହା, c one by c two ତାହା, ତିନିଟା ଯାକ ଯଦି ସମାନ ହେଲା ତାହେଲେ କ'ଣ ହେଇଯିବ? ଅସଂଖ୍ୟ ସମାଧାନ ରହିବ, ସଙ୍ଗତ ନିର୍ଭରଶୀଳ ହେବ। ତାହେଲେ ଉତ୍ତର କେଉଁଟା ହେଇଯିବ ପିଲାମାନେ? 5 ନମ୍ବରର ବି ହେଇଯିବ ଏଠି ଉତ୍ତର, ସଙ୍ଗତ ନିର୍ଭରଶୀଳ। ଯେହେତୁ ଏଠି a one by a two equal to b one by b two equal to c one by c two ହେଲା, ତେଣୁ ସଙ୍ଗତ ନିର୍ଭରଶୀଳ ହେବ, ଅସଂଖ୍ୟ ସମାଧାନ ରହିବ। ଠିକ୍ ନା ପିଲାମାନେ? ଆନ୍ସର ଦେଇଦେବା କମେଣ୍ଟ ବକ୍ସରେ ଫଟାଫଟ ଫଟାଫଟ। କାହାର ହେଇଗଲା? ଦେଲା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଯଦି ରହିବ, ଯଦି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ ତାହେଲେ ଆମେ କ'ଣ ଜାଣିଛନ୍ତି ପିଲାମାନେ ସୂତ୍ର? A one by a two equal to b one by b two। ତାହେଲେ ଆକୁ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କଲେ କ'ଣ ହେଇଯିବ ନା a one a one b two equal to a two b one, a two b one। କେଉଁଟା ପିଲାମାନେ ଅପସନ୍ରେ ଅଛି? ଏଇଟା not equal to ରହିବ, not equal to, not equal to। ତାହେଲେ କେଉଁଟା ହେଇଗଲା ଆନ୍ସର? କେଉଁଟା ହେଇଗଲା? 6 ନମ୍ବରର ଆନ୍ସର ହେଇଗଲା ଅପସନ୍ ଏ ହେଇଗଲା ଆନ୍ସର। ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା। ପ୍ରଶ୍ନ ନମ୍ବର 7 ଦେଲା, ଏଠି ଦେଲା x minus y equal to 0। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ୱାଇ। ଯଦି ଏକ୍ସ ଜାଗାରେ 0 ନେବା ତାହେଲେ ୱାଇଟି ବି 0 ହେଇଯିବ। ତାହେଲେ 0 0 କେଉଁ ବିନ୍ଦୁ ହେଇଯିବ ପିଲାମାନେ? ମୂଳ ବିନ୍ଦୁ ନା? ଭେରି ଗୁଡ୍, ଫଟାଫଟ ସି ଆନ୍ସର ହେଇଯିବ। ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ଏଲ୍ର ମାନ କେତେ? ମନେକର ଗୋଟେ ବୀଜ ଯଦି ଗୁଣନାତ୍ମକ ବିଲୋମୀ, ଗୋଟେ ଆଲଫା ହେଲେ ଅନ୍ୟ ବୀଜଟି କେତେ ହେଇଯିବ? 1 ବାଇ ଆଲଫା ହେଇଯିବ। ତ ଆମେ କ'ଣ କରିବା? ବୀଜଦ୍ୱୟର ଗୁଣଫଳ ଧରି ପଳେଇ ଆସିବା। ବୀଜଦ୍ୱୟର ଗୁଣଫଳ ଆମେ ଜାଣିଛନ୍ତି, ବୀଜଦ୍ୱୟର ଗୁଣଫଳ। ତ ବୀଜ ଦୁଇଟା ଆମେ କ'ଣ ନେଇଛନ୍ତି? ଗୋଟେ ଆଲଫା ନେଇଛନ୍ତି ଆଉ ଗୋଟେ one by alpha equal to c by a। ତ ଏଠି alpha into one by alpha, c କହିଲେ କେତେ ଅଛି? ମାଇନସ୍ ଏମ୍, ଏ କହିଲେ ଅଛି 3। ଆଲଫାକୁ ଆଲଫା କାଟିଦିଅ। ତ ଏଠି କେତେ ହେଇଗଲା ନା ଏମ୍ ଇକ୍ୱାଲ୍ ଟୁ, ତ ଏଠି ଆମେ ଦେଖିବା ଏମ୍ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 3। ଆନ୍ସର୍ ହେଇଯିବ ଅପସନ୍ ବି। ଫଟାଫଟ ଫଟାଫଟ ପିଲାମାନେ ବୁଝିପାରିଲେ ନା ବୁଝିପାରିଲେନି? କହିବା କମେଣ୍ଟ ବକ୍ସରେ ଅବୁଝା ରହିଲେ। ପ୍ରଶ୍ନ ନମ୍ବର 9, ସମୀକରଣର ଆଲଫା ଓ ବିଟା ହେଲେ ବୀଜ ଦ୍ୱୟ ଆଲଫା ବିଟା ହେଲେ ଆର ମୂଲ୍ୟ କେତେ? ତ ଆମେ ଏଠି ଦେଖିବା, ପ୍ରଥମେ ବୀଜ ଦ୍ୱୟର କ'ଣ ଆଣିବା ନା ଯୋଗଫଳ ଧରି ପଳେଇ ଆସିବା। ଆଲଫା ପ୍ଲସ୍ ବିଟା ଆଣିବା। ଆଲଫା ପ୍ଲସ୍ ବିଟା ହେଉଛି କ'ଣ? ମାଇନସ୍ ବି ବାଇ ଏ। ଏଠି ମାଇନସ୍ ବି କହିଲେ କେତେ ଅଛି? ମାଇନସ୍ ମାଇନସ୍ ପି, ଏ କହିଲେ 1, ତାହେଲେ ମାଇନସ୍ ପି ହେଇଗଲା। ତ ଆଲଫା ଇଣ୍ଟୁ ବିଟା ଧରି ପଳେଇ ଆସିବା। ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ? ସି ବାଇ ଏ। ସି କହିଲେ କ୍ୟୁ ବାଇ ଏ କହିଲେ 1, ତାହେଲେ କହିଲା କ୍ୟୁ। ତ ଆମକୁ ସେ କହୁଛି alpha square plus beta square। ତ alpha square plus beta square ସୂତ୍ର କ'ଣ ହେଇଯିବ ପିଲାମାନେ କହିବା? ସୂତ୍ରଟି କ'ଣ ହେବ? ଆଲଫା ପ୍ଲସ୍ ବିଟାର whole square minus two alpha beta ନା? ଭେରି ଗୁଡ୍। ତାହେଲେ ପକାଇଦେବା ଆମେ ଏଠି ଆଲଫା ପ୍ଲସ୍ ବିଟା। ଆମର ଦେଖିବା ଏଠି ଦେଖିବା ଆଲଫା ପ୍ଲସ୍ ବିଟାର whole square। Alpha plus beta ଆସିଛି ଆମର କେତେ? ମାଇନସ୍ ପି, ମାଇନସ୍ ପିର whole square minus two into alpha into beta କେତେ ଆସିଛି? କ୍ୟୁ ଆସିଛି। ତାହେଲେ ଏଇଟା ମାଇନସ୍ ପିର ସ୍କୋୟାର କ'ଣ ହେଇଯିବ? P square minus two q। Answer କେଉଁଟା ହେଇଯିବ ପିଲାମାନେ? ଚାରୋଟି ଭିତରେ ଆମେ ଦେଖିବା, କମେଣ୍ଟ ବକ୍ସରେ ଦେଇଦେବା କମେଣ୍ଟ, ଫଟାଫଟ ଦେଇଦେବା, ଫଟାଫଟ ଫଟାଫଟ। ଅପସନ୍ ବି ନା? P square minus two q। Very good, very good। ପ୍ରଶ୍ନ ନମ୍ବର 10 ଯିବା। ଏକ୍ସ ସ୍କୋୟାର ସମୀକରଣର ମୂଳଦ୍ୱୟର ସମଷ୍ଟି ଗୁଣଫଳର ଅର୍ଦ୍ଧେକ। ଏଇଟା ମୂଳ ହେବ, ସମୀକରଣର ମୂଳଦ୍ୱୟର ସମଷ୍ଟି ସେମାନଙ୍କର ଗୁଣଫଳର ଅର୍ଦ୍ଧେକ। ଅର୍ଥାତ୍ ସେ କହୁଛି ମୂଳ ଦୁଇଟାକୁ ଯଦି ଆମେ ମିଶାଇବା ତାହେଲେ ତାର ଗୁଣଫଳର ଅଧା ହେବ, ଆଲଫା ଇଣ୍ଟୁ ବିଟାର ଅଧା ହେବ। ତେବେ ପିର ମାନ କେତେ ପଚାରୁଛି। ତ ଏଠି ଆମେ ଦେଖିବା ମୂଳଦ୍ୱୟର ଯୋଗଫଳର ସୂତ୍ର ଆମେ ଜାଣିଛନ୍ତି। ମୂଳଦ୍ୱୟର ଯୋଗଫଳ କଲେ କ'ଣ ହେବ ନା ମାଇନସ୍ ବି ବାଇ ଏ। ଏଠି ବି କହିଲେ କେତେ ଅଛି? ମାଇନସ୍ ପି ପ୍ଲସ୍ 6 ଅଛି। ତାକୁ ଆମେ କୁଟିଳ ବନ୍ଧନୀ କରିନେବା, ବାଇ ଏ କହିଲେ 1। ସେମିତି ହାଫ୍ ଇଣ୍ଟୁ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ କ'ଣ? ସି ବାଇ ଏ। ସି କେତେ ଅଛି? ଏଇଟା ହେଉଛି ଆମର ସି। ସି କେତେ ନା two into two p minus one into 1। ତ ଦେଖ ପିଲାମାନେ, ଟୁକୁ ଟୁ ଆମେ କାଟି ନେଲେ, ତ ଏଠି କେତେ ରହିଲା ଆମର? ଆଉ ବାଁ ପଟ ରହିଲା, ମାଇନସ୍କୁ ମାଇନସ୍ ଗୁଣିଦେବା, ପ୍ଲସ୍ ହେଇଯିବ, ପି ପ୍ଲସ୍ 6 ଇକ୍ୱାଲ୍ ଏପଟ ରହିଲା ଟୁ ପି ମାଇନସ୍ 1। ତ ଆମେ କ'ଣ କରିବା? P minus two p equal to minus 1 minus 6। ତ ଏଠି ରହିଲା minus p equal to minus 7। ତ ପି ଇକ୍ୱାଲ୍ ଟୁ କେତେ ହେଇଯିବ? 7 ହେଇଯିବ ନା ପିଲାମାନେ? ଆନ୍ସର୍ ହେଇଗଲା ଅପସନ୍ ବି ନା? ଫଟାଫଟ ଫଟାଫଟ ବୁଝିପାରିଲେ କମେଣ୍ଟ ବକ୍ସରେ ଫଟାଫଟ ଅପସନ୍ ଆନ୍ସର୍ ଦେଇଦେବା। ପ୍ରଶ୍ନ ନମ୍ବର 11, ସମୀକରଣର ଗୋଟିଏ ବୀଜ ଅନ୍ୟଟିର 3 ଗୁଣ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟା ସମାନ ହେବ? ମନେକର ଗୋଟେକୁ ଯଦି ଆମେ ଆଲଫା ନେବା, ଅନ୍ୟଟି ହେଇଯିବ 3 ଆଲଫା। ତ ଆମେ ଜାଣିଛନ୍ତି କ'ଣ ନା ବୀଜ ଦ୍ୱୟର କେଉଁଠି ସତ୍ୟ ହେବ ବୋଲି କହିଛି। ତ ଆମେ ପ୍ରଥମେ କ'ଣ କରିବା ନା ଏଠି ଆମେ ନେଇଯିବା ବୀଜ ଦ୍ୱୟର କ'ଣ ଆଣିବା? ପ୍ରଥମେ ଆମେ ବୀଜ ଦ୍ୱୟର ଯୋଗଫଳ ଧରି ପଳେଇ ଆସିବା। ବୀଜ ଦ୍ୱୟର ଯୋଗଫଳ ହେଉଛି ଗୋଟେ ବୀଜ ଆଲଫା ଆଉ ଗୋଟେ 3 ଆଲଫା ଇକ୍ୱାଲ୍ ଟୁ କ'ଣ? ମାଇନସ୍ ବି ବାଇ ଏ। ତ 4 alpha equal to minus b by a, alpha equal to minus b by 4 a। ବୁଝିପାରିଲେ ପିଲାମାନେ? ଚାରିଟୁକୁ ଆମେ ଡାହାଣ ପଟେ ନେଇଗଲେ। ପୁଣି ଗୁଣଫଳ ଆଣିବା। ଆଲଫା ଇଣ୍ଟୁ ବିଟା କହିଲେ କ'ଣ ହେବ ନା ସି ବାଇ ଏ।
ସି ଆମେ ଦେଖିବା, ଏଠି ଆଲଫାର ମୂଲ୍ୟ ପଳେଇ ଆସିଛି ଗୋଟେ। ହଁ, ଏଠି ଆମେ କ'ଣ ନେଇଛନ୍ତି? ବିଟା କହିଲେ ଆମେ କେତେ ନେଇଛନ୍ତି? ବିଟା କହିଲେ ଆମେ ନେଇଛନ୍ତି 3 ଆଲଫା, ଗୋଟେ ଆଲଫା ଆଉ ଗୋଟେ 3 ଆଲଫା ନେଇଛନ୍ତି। ତେଣୁ ଏଠି ଆମର କ'ଣ ହେଇଯିବ ନା ଗୋଟେ ହେଇଗଲା ଆଲଫା ଆଉ ଗୋଟେ 3 ଆଲଫା। ତାହେଲେ ଏଠି ହେଇଗଲା ଆମର କେତେ ନା 3 ଆଲଫାର square equal to C by A। 3କୁ 3 ଥାଉ, ଆଲଫା କହିଲେ କେତେ ଆସିଛି? ମାଇନସ୍ ବି ବାଇ 4 ଏର whole square equal to C by A। ତ ଏଠି ଆମେ ଦେଖିବା କ'ଣ ହେଇଯିବ ନା 3 into minus b square by 4 square 16 a square equal to C by A। ଦେଖ ପିଲାମାନେ, କ'ଣ କଟିଯିବ ଆମେ ଦେଖିବା। ଏପଟର ଗୋଟେ ଏକୁ ଡାହାଣ ପଟର ଗୋଟେ ଏକୁ ବାଁ ପଟରେ ଗୋଟେ କଟିଗଲା। ତାହେଲେ ଆମ ପାଖରେ ଆଉ କ'ଣ ରହିଲା ଏଠି ନା ମାଇନସ୍ର ସ୍କୋୟାର ଏଠି ପ୍ଲସ୍ ହେଇଯାଇଛି। ତାହେଲେ 3 ବି ସ୍କୋୟାର ଇକ୍ୱାଲ୍ ଟୁ 16 ଏ ସ୍କୋୟାରକୁ ସେପଟେ ନେଇଯିବା 16 ଏକୁ, ତାହେଲେ 16 AC। 3 b square equal to 16 AC। Option ହେଇଗଲା କେଉଁଟା ଆମର ନା ଅପସନ୍ ବି ହେଇଗଲା ଏଠି। ନା ଆମର ଅପସନ୍ କେଉଁଟା ହେଉଛି? ସି ଅପସନ୍। 3 b square equal to 16 AC ହେଉଛି ଅପସନ୍ ବି ଏଠି। ବୁଝିପାରିଲେ ପିଲାମାନେ? ପ୍ରଶ୍ନ ନମ୍ବର ଯିବା ନେକ୍ସଟ। ସମୀକରଣ ଆଲଫା ବିଟା ହେଲେ ଆଲଫା ମାଇନସ୍ ବିଟା କେତେ? ତ ଏଠି ଆମେ ଦେଖିବା ଏ ହେଉଛି କେତେ? 1, ବି ହେଉଛି -1, ସି ହେଉଛି -2। ତ ଆମେ ଜାଣିଛନ୍ତି ମୂଳଦ୍ୱୟର ଯୋଗଫଳ ଯଦି ଆଣିବା ତାହେଲେ କ'ଣ ହେଇଯିବ? Minus b by a minus -1 by b କହିଲେ 1 ଅଛି, ଏ କହିଲେ 1, ତ 1 ଭଳି ଆସିଲା। ମୂଳଦ୍ୱୟର ଗୁଣଫଳ ସି ବାଇ ଏ, ସି କହିଲେ କେତେ ଅଛି? 2 ବାଇ -2 ବାଇ 1, ତାହେଲେ -2 ଆସିଲା। ତ ଆମ ସେ କହୁଛି କ'ଣ, ଆମେ ଜାଣିଛନ୍ତି ଆଲଫା ମାଇନସ୍ ବିଟାର ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟାର whole square minus 4 alpha ବିଟାର root over. ତ ଏଠି ଆମେ ଦେଖିବା ଆଲଫା ପ୍ଲସ୍ ବିଟା ଆମର ପଳେଇ ଆସିଛି କେତେ? ଏଠି ଆମେ ଦେଖିବା ଆଲଫା ପ୍ଲସ୍ ବିଟା ଆମର ଆସିଛି କେତେ? 1 ଆସିଛି। ତ 1ର square minus 4 minus alpha beta, alpha ବିଟାର ମୂଲ୍ୟ କେତେ ଆସିଛି? -2ର ରୁଟ୍ ଓଭର। ତାହେଲେ 1 ମାଇନସ୍ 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 ଏଠି କେତେ ହେଇଯିବ ନା ପ୍ଲସ୍ 8ର ରୁଟ୍ ଓଭର। ତାହେଲେ 8ର ରୁଟ୍ ଓଭର କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର 9 ହେଇଯିବ। ତ ପ୍ଲସ୍ ଅର୍ ମାଇନସ୍ 3 ଆସିବ। କେଉଁଟା କମେଣ୍ଟ ଅଛି ପିଲାମାନେ? ଅପସନ୍ରେ କେଉଁଟା ଅଛି? ଅପସନ୍ ବି ଅଛି ନା? ଭେରି ଗୁଡ୍, ଭେରି ଗୁଡ୍, ଠିକ୍ ଆନ୍ସର୍ ଦେଇଦେଲେ କମେଣ୍ଟ ବକ୍ସରେ। Good good. ପ୍ରଶ୍ନ ନମ୍ବର 14 ଦେଲା ସମୀକରଣର ଗୋଟେ ମୂଳ ଦେଇଦେଇଛି ଆମକୁ, ମୂଲ୍ୟ ଦେଇଛି 1/3। ତ ଆମେ କ'ଣ କରିବା ନା ଏକ୍ସ ଜାଗାରେ 1/3 ପକାଇବା। ତ ଏଠି କେ କୁ କେ ରହିଲା, ଏକ୍ସ ଜାଗାରେ ରହିଲା 1/3ର ହୋଲ୍ ସ୍କୋୟାର ମାଇନସ୍ 10 ଇଣ୍ଟୁ ଏକ୍ସ କହିଲେ 1/3 plus k equal to 0। ତ ଆମେ ଏଠି ଦେଖିବା କ'ଣ ହେଇଯିବ ନା କେ 1 କେ ବାଇ 9 ମାଇନସ୍ 10 ବାଇ 3 plus k equal to 0। ତ ଏଠି ଲସାଗୁ ହେଇଯିବ ଆମର 9 ହେଇଯିବ। 9 ହେଇଗଲେ ରହିଲା କେ ମାଇନସ୍ ଏଠି ହେଇଯିବ 30 ପ୍ଲସ୍ 9 କେ ଇକ୍ୱାଲ୍ ଟୁ 0। ଆମେ ଦେଖିଲେ 9 କେରେ କେ ମିଶିଲେ ହେଇଗଲା କେତେ? 10 କେ। 30କୁ ଡାହାଣ ପଟେ ନେଇଯିବା, ରହିଲା ଆଉ ପ୍ଲସ୍ 30। ତାହେଲେ କେ ଇକ୍ୱାଲ୍ ଟୁ ହେଇଗଲା 3। ପିଲେ, କେର ମୂଲ୍ୟ କେତେ ପଳେଇ ଆସିଲା? 3। ଏଥର କେର ମୂଲ୍ୟ ଯେହେତୁ 3 ଆସିଛି, ଆମେ କେ ଜାଗାରେ 3 ପକାଇବା। ତ କେ ଜାଗାରେ ଯଦି 3 ପକାଇବା ତାହେଲେ କେତେ ହେଇଯିବ ସିଏ ନା 3 ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତ ଉତ୍ପାଦକ ବିଶ୍ଳେଷଣ କରିଦେବା। 3 ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସ ମାଇନସ୍ 1 ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତ କମନ୍ ବାହାର କରିଦିଅ। ଏଠି 3 ଏକ୍ସ କମନ୍ ବାହାରିଲେ ଏଠି ରହିଲା ଆଉ ଏକ୍ସ ମାଇନସ୍ 3, ଏଠି ମାଇନସ୍ 1 କମନ୍ ବାହାରିଲେ ଏଠି ରହିଲା ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଆମେ ଦେଖିବା ଦୁଇଟା ପଟେ କ'ଣ କରିବା, ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ 0 ହେଇଯିବ, ଆଉ ଗୋଟେ କେତେ ହେଇଯିବ? 3 ଏକ୍ସ ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଗୋଟେ ଆସିବ ପ୍ଲସ୍ 3, ଆଉ ଗୋଟେ ଏକ୍ସ ଗୋଟେ ଆସିବ ମାଇନସ୍ 1 ବାଇ 3। ତ ଆମକୁ ସେ ଏକ୍ସର ମୂଲ୍ୟ 1 ବାଇ 3 ଦେଇଥିଲା, ଆରଟି କେତେ ହେବ? 3। ଅପସନ୍ ବି ହେଇଯିବ ଉତ୍ତର। ଫଟାଫଟ ବୁଝିପାରିଲେ ପିଲାମାନେ? ପ୍ରଶ୍ନ ନମ୍ବର 15କୁ ଯିବା। ପ୍ରଶ୍ନ ନମ୍ବର 15 ଦେଲା ଗୋଟେ ଏପିର ଚତୁର୍ଥ ଅଷ୍ଟମ ପଦ ଯଥାକ୍ରମେ 12। ଚତୁର୍ଥ ପଦ କହିଲେ ଆମେ କ'ଣ ଦେଇଛି ନା ଟି 4 ଦେଇଦେଇଛି 12, ଟି 8 ଦେଇଦେଇଛି 32। ତାହେଲେ ଆମେ ଟି 4 କହିଲେ କ'ଣ ଜାଣିଛନ୍ତି? A plus 3 d, A plus 3 d ଦେଲା 12, ଟି 8 କହିଲେ ଏ ପ୍ଲସ୍ 7 ଡି ଦେଲା 32। ଦୁଇଟା ଯାକ ଆମେ ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେଇଯିବ? ବିୟୋଗ କଲେ ଆମେ ଦେଖିବା ଯେ ପ୍ଲସ୍ 1 ମାଇନସ୍ 1 କଟିଗଲା, ଆଉ ରହିଲା ଏଠି କେତେ? ମାଇନସ୍ 4 ଡି ଇକ୍ୱାଲ୍ ଟୁ ମାଇନସ୍ ଏଠି କେତେ ରହିଲା ଆଉ ଆମର 20। ତ ଏଠି କାଟିଦିଅ ଆକୁ, 4କୁ 4 କଟିଗଲା, ଡି ଇକ୍ୱାଲ୍ ଟୁ ହେଇଗଲା କେତେ ଆମର? 5। ଡିର ମୂଲ୍ୟ ଆସିଲା 5। ତାହେଲେ ଡିର ମୂଲ୍ୟକୁ ଆମେ ପକାଇଦେବା ଇକ୍ୱେସନ୍ 1ରେ ପକାଇଦିଅ ଫାର୍ଷ୍ଟ ପଦରେ, ଏଇଟା ଇକ୍ୱେସନ୍ 1ରେ ପକାଇଦେବା ଡିର ମୂଲ୍ୟ ଏ ପ୍ଲସ୍ 3 ଇଣ୍ଟୁ 5 ଇକ୍ୱାଲ୍ ଟୁ 12। ତାହେଲେ ଏ ଇକ୍ୱାଲ୍ ଟୁ 12 ମାଇନସ୍ 15 ଆସିଲା ମାଇନସ୍ 3। ତ ଆମକୁ ପଚାରିଛି ଦଶମ ପଦଟି ଟି 10, ଟି 10 କହିଲେ କ'ଣ ହେବ? ଏ ପ୍ଲସ୍ 9 ଡି ନା ଏନ୍ ମାଇନସ୍ 1 ହେଇଯିବ। ତାହେଲେ ଏ ଅଛି ମାଇନସ୍ 3 ପ୍ଲସ୍ 9 ଡି କହିଲେ କେତେ? ସେ କେତେ ଡିଟା ଆସିଛି 5। 9 ପଞ୍ଚା 45, 45 ମାଇନସ୍ 3, 45ରୁ 3 ଗଲେ କେତେ ରହିଲା? 42। ଅପସନ୍ ସି ହେଇଗଲା ନା ଉତ୍ତର ପିଲାମାନେ? Very good, very good. Comment ବକ୍ସରେ ଫଟାଫଟ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର ଏଠି ଦେଲା ଏପିରେ କେତୋଟି ପଦର ଯୋଗଫଳ ହେବ ଏତିକି। ତ ଏଠି ଆମେ ଦେଖିବା ପ୍ରଥମ ପଦ ଏ ହେଇଗଲା 3, ଡି ହେଇଯିବ କେତେ ଏଠି 2 ଲେଖାଏଁ ବଢ଼ିଛି। ମନେକର ଏନ୍ଟା ପଦର ଯୋଗଫଳ, ତାପରେ ଏସ୍ ଏନ୍ ଇକ୍ୱାଲ୍ ହେଲା 143, ଏସ୍ ଏନ୍ ଦେଲା 143। ତ ଏସ୍ ଏନ୍ର ସୂତ୍ର ଆମେ ଜାଣିଛନ୍ତି n by 2 into 2a plus n minus 1 into d equal to 143। ତ ପକାଇଦିଅ ମୂଲ୍ୟ, ଏନ୍ ବାଇ 2 ରହିଲା, 2a କହିଲେ 3 plus n minus 1 into d କହିଲେ 2 ଇକ୍ୱାଲ୍ ଟୁ 143। ତ ଏଠି ଆମେ ଦେଖିବା କ'ଣ ହେଇଯିବ ନା ଏଠି କମନ୍ ବାହାରି ପଡ଼ିବ, 2 କମନ୍ ଆସିବ, କମନ୍କୁ 2 କଟିଗଲା, ଏଠି ରହିଲା ଆଉ କେତେ ଏନ୍ ଇଣ୍ଟୁ ଏନ୍ରେ ଗୁଣି ଦେବାକୁ ଆମେ ଏନ୍ ଇଣ୍ଟୁ 3 କେତେ ହେଇଯିବ, ଏନ୍ରେ ଗୁଣି ଦେଲେ ହେଇଗଲା ଆମର 3n, ତାପରେ n into n plus n square minus n equal to 143। ତ ଏଠି ରହିଲା 3n square plus 2n minus 143 equal to 0। ଆକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିଦେବା, କଲେ କେତେ ହେଇଯିବ ନା ଏନ୍ ସ୍କୋୟାର 143କୁ ଆମେ ଭାଙ୍ଗିବା, 143କୁ ଭାଙ୍ଗିଲେ କେତେ ହେଇଯିବ ନା 13n minus 13n minus 11n, 13nରୁ 11n ଗଲେ ରହିଲା 2n, ଗୁଣିଲା ବେଳୁ 143 ବି ହେଇଯିବ, ମାଇନସ୍ 143 ଇକ୍ୱାଲ୍ ଟୁ 0। ତ ଏଠି ଆମେ ଏନ୍ କମନ୍ ବାହାର କରିବା, ଏନ୍ କମନ୍ ବାହାର କଲେ ଏଠି ରହିଲା ଏନ୍ ପ୍ଲସ୍ 13, ଏଠି ମାଇନସ୍ 11 କମନ୍ କାଢ଼ିଲେ ଏଠି ରହିଲା ମଧ୍ୟ ଏନ୍ ପ୍ଲସ୍ 13 ଇକ୍ୱାଲ୍ ଟୁ 0। ତାହେଲେ ଏଠି କେତେ ହେଇଯିବ ନା ଏନ୍ ପ୍ଲସ୍ 13 ଇକ୍ୱାଲ୍ ଟୁ 0, ଆଉ ଗୋଟେ ଏନ୍ ମାଇନସ୍ 11 ଇକ୍ୱାଲ୍ ଟୁ 0। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ ହେଇଗଲା ନା ମାଇନସ୍ 13, ଆଉ ଗୋଟେ ଏନ୍ ଇକ୍ୱାଲ୍ ଟୁ ହେଇଗଲା 11। ତାହେଲେ ମାଇନସ୍ ପଦଟି ତ ଅସମ୍ଭବ, ନିଆ ହେଇପାରିବନି, ତାହେଲେ ଉତ୍ତର ହେଇଯିବ କେତେ 11ଟି ପଦ ନା, ଅପସନ୍ ସି ହେଇଯିବ ଉତ୍ତର। ବୁଝିପାରିଲେ ପିଲାମାନେ? ଭେରି ଗୁଡ୍। କେମିତି ଆମେ ଉତ୍ପାଦକ ବିଶ୍ଳେଷଣ କରିବାକୁ ପଡ଼ିବ, 11 ହେଇଯିବ ଏଠି, ଅପସନ୍ ସି ହେଇଯିବ ଉତ୍ତର। ଏଠି ଦେଲେ ଆମକୁ ଟି 19ତମ ପଦ କହିଲେ ଆମେ କହିବା 19ତମ ପଦ କହିଲେ ଟି 19, ଦ୍ୱାଦଶତମ ପଦ କହିଲେ ଟି 12, ଟି 12 ଟି 19 କହିଲେ ସେ କହୁଛି 4 ବାଇ 7 ଅଧିକ। ତ ଟି 19 କହିଲେ ଆମେ କ'ଣ କହିବା ନା ଏ ପ୍ଲସ୍ 18 ଡି ମାଇନସ୍ ଦ୍ୱାଦଶତମ ପଦ କହିଲେ ଏ ପ୍ଲସ୍ ଏକାଦଶ ଦ୍ୱାଦଶ 12, ଏ ପ୍ଲସ୍ କେତେ ହେଇଯିବ ଏଠି, ଏ ପ୍ଲସ୍ ହେଇଯିବ ଆମର 11 ଡି ଇକ୍ୱାଲ୍ ଟୁ ଦେଇଛି 7 ବାଇ 4। ତ ଆମେ ବନ୍ଧନୀ ଖୋଲିଦେବା, ଏ ପ୍ଲସ୍ 18 ଡି ମାଇନସ୍ ଏ ମାଇନସ୍ 11 ଡି ଇକ୍ୱାଲ୍ ଟୁ 7 ବାଇ 4। ଏକୁ ଏ କଟିଗଲା, 18ରୁ 11, 18 ମାଇନସ୍ 11, ଇଏ ହେଇଗଲା 7 ଡି, 7 ଇକ୍ୱାଲ୍ ଟୁ 7 ବାଇ 4। ତ 7କୁ 7 କଟିଗଲା, ଡି ଇକ୍ୱାଲ୍ ଟୁ ଆସିଲା ହେରି କେତେ ଆମର 1 ବାଇ 4। ଆନ୍ସର୍ ହେଇଗଲା ଅପସନ୍ ବି। ଫଟାଫଟ ଫଟାଫଟ ପିଲାମାନେ ବୁଝିପାରୁଛନ୍ତି? କହିଲା ଗୋଟିଏ ଏପିର କେତେତମ ପଦ ଦେଲା? ପଞ୍ଚମ ପଦ। ଗୋଟିଏ ଏପିର ପଞ୍ଚମ ପଦର 5 ଗୁଣ, ପଞ୍ଚମ ପଦ କହିଲେ ଟି 5ର 5 ଗୁଣ। ତ ଏଇଠି ଦେଲା ପଞ୍ଚମ ପଦର 5 ଗୁଣ ଇକ୍ୱାଲ୍ ଟୁ ଦଶମ ପଦର 10 ଗୁଣ, ଟି 10। ତ ଟି 5 କହିଲେ ଆମେ ଜାଣିଛନ୍ତି ଏ ପ୍ଲସ୍ 4 ଡି। ସେଇଭଳି ପିଲାମାନେ ଟି 10 କହିଲେ କେତେ ହେଇଯିବ? ଏ ପ୍ଲସ୍ 9 ଡି। ତାହେଲେ ଏଇଠି କ'ଣ କରିବା ଆମେ? କାଟିଦିଅ, 5 1 5, 5 ଦୁଗୁଣା, ଏଠି ରହିଲା a plus 4 d equal to 2a plus 9 ଦୁଗୁଣା 18 ଡି। ତ ଆମେ କ'ଣ କରିବା? ସବୁ ଯାକ ଗୋଟେ ପଟେ କରିଦେବା, a minus 2a equal to 4 ଏକୁ ଡାହାଣ ପଟେ ନେଇଯିବା, 4 ଡିକୁ 18 ଡି ମାଇନସ୍ 4 ଡି। ତାହେଲେ ଏଠି ରହିଲା ମାଇନସ୍ ଏ ଇକ୍ୱାଲ୍ ଟୁ 18, 18ରୁ 4 ଗଲା, ଆଉ ରହିଲା କେତେ ଆମର 14 ଡି ରହିଲା। ଏ ମାଇନସ୍ ଏ ଇକ୍ୱାଲ୍ ଟୁ 14 ଡି ବା ଏ ଇକ୍ୱାଲ୍ ଟୁ ହେଇଯିବ କେତେ ଆମର? ଏ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 14 ଡି। ଏ ଇକ୍ୱାଲ୍ ଟୁ ହେଇଗଲା ଆମର ମାଇନସ୍ 14 ଡି ହେଇଗଲା। ତ ଏଥର ଆମେ ଟି 15 ସିଏ ମାଗିଛି, ଟି 15 ମୂଲ୍ୟ ଆମେ ପକାଇଦେବା। ଟି 15 କହିଲେ କେତେ ହେଇଯିବ? ଏ ପ୍ଲସ୍ 14 ଡି। ତାହେଲେ ଏର ମୂଲ୍ୟ କେତେ ଆସିଛି? ଏର ମୂଲ୍ୟ ଏଠି ଆମେ ଆଣିଛନ୍ତି କେତେ? ମାଇନସ୍ 14 ଡି ପ୍ଲସ୍ 14 ଡି। ମାଇନସ୍ 14 ଡିରୁ ପ୍ଲସ୍ 14 ଡି ଗଲେ ଶୂନ ରହିଲା, ଅପସନ୍ ହେଇଗଲା ସି ନା ପିଲାମାନେ ଆନ୍ସର୍? ଭେରି ଗୁଡ୍, ବୁଝିପାରୁଛନ୍ତି? କହିଲେ 3 ଦ୍ୱାରା ବିଭାଜ୍ୟ 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ 3 ଦ୍ୱାରା ବିଭାଜ୍ୟ କହିଲେ ଆମେ କ'ଣ କହିବା ନା 2 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଆମର 10ରୁ ଆରମ୍ଭ ହେବ, 10, 11, 12 ଏମିତି ଆରମ୍ଭ ହେଇଯିବ 99 ପର୍ଯ୍ୟନ୍ତ। ତାହେଲେ 3 ଦ୍ୱାରା ବିଭାଜ୍ୟ କହିଲେ କେଉଁଠୁ ଆରମ୍ଭ ହେବ ନା 12ରୁ ଆରମ୍ଭ ହେବ। ତାମାନେ ଆମେ 12ଠୁ ନେବା, 12, 15, 18 ଏମିତି ଶେଷ ସଂଖ୍ୟାଟି ହେବ କେତେ? 99। ତାହେଲେ ପ୍ରଥମ ପଦ ହେଇଗଲା ଏଠି 12, କେତେ ଲେଖାଏଁ ବଢ଼ିଛି? 3 ଲେଖାଏଁ। ଶେଷ ପଦଟା ଟି ଏନ୍ ଦେଇଦେଲା କେତେ? 99। ଟି ଏନ୍ ଦେଇଦେଇଛି ଆମକୁ କେତେ ଏଠି? 99। ତାହେଲେ ଏଠି ଆମେ ଦେଖିବା କ'ଣ ନା ଟି ଏନ୍ର ସୂତ୍ର ଆମେ ଜାଣିଛନ୍ତି। ଟି ଏନ୍ର ସୂତ୍ର କ'ଣ ଜାଣିଛନ୍ତି? A plus n minus 1 into d equal 99। ଏ କହିଲେ ଆମର ଆସିଛି କେତେ? ଏ କହିଲେ ଆସିଛି 12, ଏ ଜାଗାରେ ପଡ଼ିଗଲା 12, n minus 1 into d କହିଲେ ଆସିଛି 3 ଇକ୍ୱାଲ୍ ଟୁ 99। ତ 12କୁ ଆମେ ଡାହାଣ ପଟେ ନେଇଯିବା, ନେଇଗଲେ ଏଠି ହେଲା କେତେ ନା ଏ ମାଇନସ୍ 1 ଇଣ୍ଟୁ 3 ଇକ୍ୱାଲ୍ ଟୁ 99 ମାଇନସ୍ 12, 99ରୁ 12 ରହିଗଲା, ଆଉ ରହିଲା କେତେ? 87। ତାହେଲେ n minus 1 equal to 87, 3କୁ ଆଣିବା ଭାରି ବାଇ 3, 87କୁ ଯଦି ଆମେ 87 ବାଇ ଆମେ କେତେ କରିଦେବା? 3 କରିଦେବା।
27 ବାଇ 3 କଲେ କେତେ ହେଇଗଲା ଆମର ନା 3 ଦୁଗୁଣେ 3 ନୂଆ 27। ତାହେଲେ ଏନ୍ ଇକ୍ୱାଲ୍ ଟୁ 29 ପ୍ଲସ୍ 1, 29 ପ୍ଲସ୍ 1 ହେଇଗଲା 30। ଆନ୍ସର୍ ହେଇଗଲା ଅପସନ୍ ସି। ଫଟାଫଟ ପିଲାମାନେ ବୁଝିପାରିଲେ? Very good. ଅସୁବିଧା ରହିଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବା। ଗୋଟିଏ ପରେ 20ତମ ପଦ 40। 20ତମ ପଦ କହିଲେ ଆମେ କେତେ କହିବା? 20ତମ ପଦ କହିଲେ ଟି 20। ଟି 20 କହିଲେ ଆମେ କ'ଣ ଜାଣିଛନ୍ତି ନା ଏ ପ୍ଲସ୍ ଗୋଟେ କମିଯିବ 19 ଡି ଇକ୍ୱାଲ୍ ଟୁ 40। ସାଧାରଣ ଅନ୍ତର ଦେଇଦେଇଛି 2, ତାହେଲେ ଏ ପ୍ଲସ୍ 19 ଇଣ୍ଟୁ ଡି ଜାଗାରେ ପକାଇଦେବା 2 ଇକ୍ୱାଲ୍ ଟୁ 40। ତାହେଲେ ଏ ଇକ୍ୱାଲ୍ ଟୁ 19 ଗୁଣା 38, 38କୁ ଡାହାଣ ପଟେ ନେଇଯିବା, 40 ମାଇନସ୍ 38, ତାହେଲେ ହେଇଗଲା କେତେ ଆମର 2। ତାହେଲେ ପଚାରିଛି ଏହାର ଦ୍ୱିତୀୟ ପଦଟି କେତେ? ଟି ଟୁ। ଟି ଟୁ କହିଲେ କ'ଣ ହେବ ନା ଏ ପ୍ଲସ୍ 1 ଡି ହେଇଯିବ, ଗୋଟେ କମିକି ଡି ହେବ। ଏ କହିଲେ 2, ଡି କହିଲେ ଡିର ମୂଲ୍ୟ ଦେଇଛି 2, 2ରେ 2 ମିଶିଲେ ହେଇଗଲା 4। ଅପସନ୍ ବି ହେଇଗଲା ଏଠି ଉତ୍ତର। ବୁଝିପାରିଲେ ପିଲାମାନେ? କିଛି ଅସୁବିଧା ରହିଲେ ଆମକୁ କମେଣ୍ଟ ବକ୍ସରେ ଜଣାଇବା ନିଶ୍ଚିତ ରୂପେ। ପ୍ରଶ୍ନ ନମ୍ବର ଆମେ 21 ଦେଖିବା। ଏସ୍ ଏନ୍ ଦେଇଦେଇଛି, ଟି ଏନ୍ ପଚାରିଛି। ତ ଆମେ ଏସ୍ ଏନ୍ରେ କ'ଣ କରିବା ନା ଏସ୍ ଏନ୍ ଯେଉଁ ଦେଇଛି ଏନ୍ରେ 1 ଲେଖାଏଁ ଫେଡ଼ିବା। ଏସ୍ ଏନ୍ ମାଇନସ୍ 1, ଏଠି 5 ଅଛି, ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 8 ଇଣ୍ଟୁ ଏନ୍ ମାଇନସ୍ 1। ତ ସବୁ ଏନ୍ରୁ ଆମେ 1 ଲେଖାଏଁ ବିୟୋଗ କରିଦେଲେ। ତ ବିୟୋଗ କଲେ ଏଠି ଆମେ ଖୋଲିଦେବା ସୂତ୍ର। ତାହେଲେ ଏଠି କେତେ ହେଇଗଲା ନା 5 ଇଣ୍ଟୁ ଏଇଟା ହେଇଯିବ a square plus b square plus minus 2ab plus ଆକୁ ଖୋଲିଦେଲେ 8 ଏନ୍ ମାଇନସ୍ 8, ତାକୁ ଗୁଣିଦେବା 5 ଏନ୍ ସ୍କୋୟାର ପ୍ଲସ୍ 5 ମାଇନସ୍ 10 ଏନ୍ ପ୍ଲସ୍ 8 ଏନ୍ ମାଇନସ୍ 8। ତ ଏଠି ଆମେ ଦେଖିବା କ'ଣ ହେଇଯିବ ଆମର। ତ ଏଠି ରହିଲା ଆମର ବଳିଲା କ'ଣ ଆଉ ନା 5 ଏନ୍ ସ୍କୋୟାର 10 ଏନ୍ ପ୍ଲସ୍ 8 ଏନ୍, ତାହେଲେ ଏଠି ହେଇଗଲା ମାଇନସ୍ 2 ଏନ୍, 5 ମାଇନସ୍ 8 ମାଇନସ୍ 3 ଇକ୍ୱାଲ୍ ଟୁ ଏତିକି ଆସିଲା ଆମର ଏସ୍ ଏନ୍ ମାଇନସ୍ 1। ତ ଆମେ ଜାଣିଛନ୍ତି ଟି ଏନ୍ର ସୂତ୍ର ଆମକୁ ଜଣାଅଛି। ଟି ଏନ୍ର ସୂତ୍ର କ'ଣ ହେବ ନା S n minus S n minus 1। ତ ଏଠି ଆମେ ଦେଖିବା ଏସ୍ ଏନ୍ ଆମର ଆସିଛି କେତେ, ଏସ୍ ଏନ୍ ଆମକୁ ଦେଇଛି କେତେ 5 ଏନ୍ ସ୍କୋୟାର ପ୍ଲସ୍ 8 ଏନ୍ ମାଇନସ୍ ଆମର ଏସ୍ ଏନ୍ ମାଇନସ୍ 1 ଏଇଟା ଆସିଛି କେତେ ଆସିଛି ଆମର ନା 5 n square minus 2 n minus 3। ତାକୁ ଆମେ ଖୋଲିଦେବା, ବ୍ରାକେଟ୍ ଖୋଲିଦେଲେ କେତେ ହେଇଯିବ ନା 5 ଏନ୍ ସ୍କୋୟାର ପ୍ଲସ୍ 8 ଏନ୍ ମାଇନସ୍ 5 n square plus 2 n plus 3 ହେଇଯିବ। ତ ପ୍ଲସ୍କୁ ମାଇନସ୍ କଟିଗଲା, ଆଉ ରହିଲା କେତେ 8 ଏନ୍ ପ୍ଲସ୍ 2 ଏନ୍ ହେଇଗଲା କେତେ 10 ଏନ୍, 10 ଏନ୍ ପ୍ଲସ୍ 3। ଟି ଏନ୍ର ମୂଲ୍ୟ ପଳେଇ ଆସିଲା ଏତିକି, ଟି ଏନ୍ ଆସିଲା ହାରି ଏଇଟା। ତ ଆମକୁ କ'ଣ ମାଗିଛି ଟି 10 ମାଗିଛି, ତାହେଲେ ଏନ୍ ଜାଗାରେ 10 ପକାଇଦେବା, 10 ଇଣ୍ଟୁ ଏନ୍ ଜାଗାରେ 10 ପ୍ଲସ୍ 3, 10ରୁ 10 ଗୁଣିଲେ ହେଇଗଲା 100, 100 ମିଶ୍ରଣ 3 କେତେ ହେଇଗଲା 103। ଆନ୍ସର୍ ହେଇଯିବ କେଉଁଟା ପିଲାମାନେ? ଅପସନ୍ ଡି ହେଇଯିବ ନା answer. Very good, very good. ପ୍ରଶ୍ନ ନମ୍ବର 22କୁ ଆସିବା। ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଇଲେ ଉଭୟରେ ସମାନ ସଂଖ୍ୟା ଦୃଶ୍ୟମାନ ହେବାର ସମ୍ଭାବ୍ୟତା କେତେ? ସେ କହିଲା ଦୁଇଟି ଲୁଡୁ ଗୋଟିକୁ ଗୋଟେ ସାଙ୍ଗରେ ଗଡ଼ାଇଲେ ପ୍ରତ୍ୟେକର ଉଭୟ ଥର ସମାନ ସଂଖ୍ୟା ଆସିବ ସଦା। ଦୁଇଟି ଯାକ ଲୁଡୁରେ ସମାନ ଆସିବ, ଯେମିତି ଆମେ କହିବା 1 1, 2 2, 3 3, 4 4, 5 5, 6 6, ଏତିକି ହିଁ ଆସିବ ନା ସମାନ, ଦୁଇଟା ଜାଗାରେ ସମାନ ସଂଖ୍ୟା ଆସିବ। ତାହେଲେ କେତେ ହେଇଗଲା ନା 6ଟି ସଂଖ୍ୟା ହେଇଗଲା, ଦୁଇଟି ଜାଗାରେ ସମାନ ଆସିଥିବ, ଏଟାରେ ଯାହା ସେଇଟାରେ ତାହା। ତାହେଲେ ମୋଟ ସଂଖ୍ୟା ହେଲା କେତେଟି ନା 6ଟି, 6 ବାଇ 36, 6 ବାଇ 36, ତାହେଲେ ହେଇଗଲା 1 ବାଇ 6। ଅପସନ୍ ସି ହେଇଯିବ ଏଠି ଉତ୍ତର। ବୁଝିପାରିଲେ ପିଲାମାନେ? ଅପସନ୍ କେଉଁଟା ହେଇଗଲା? ସି ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 23, ଗୋଟିଏ ଲୁଡୁକୁ ଦୁଇଥର ଗଡ଼ାଇଲେ ଅତି କମ୍ରେ ଥରେ 5, ଅତି କମ୍ରେ 5 ଥର ଦୃଶ୍ୟମାନ ହେବାର କେତେ? ସେଇଭଳି 5 ଯଦି ଦୃଶ୍ୟମାନ କରିବା ତାହେଲେ 1 5 ଗୋଟେ ଆସିବ, 2 5 ଆସିବ, 3 5 ଆସିବ, 4 5 ଆସିବ, 5 5 ଆସିବ, 6 5 ଆସିବ। ପୁଣି 5ରେ ବି ଆସିବ, 5ରେ କ'ଣ ଆସିବ ନା 5 1, 5 2, 5 3, 5 4, 5 5 ନେଇସାରିଛନ୍ତି, 5 6। ତାହେଲେ ଟୋଟାଲ୍ କେତେଟା ସଂଖ୍ୟା ହେଲା? 1 2 3 4 5 6 7 8 9 10 11। ତାହେଲେ 11 ଦୁଇଟି ଲୁଡୁ ଗୋଟି ଗଡ଼ିଲେ 36 ହେବ, ତାହେଲେ 11 ବାଇ କେତେ ହେଇଯିବ? 36। ଅପସନ୍ ବି ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 33, ତିନୋଟି ମୁଦ୍ରାକୁ ଯଦି ଗଡ଼େଇବା, ତିନୋଟି ମୁଦ୍ରାକୁ ଗଡ଼େଇଲେ ଆମେ ମୁଦ୍ରା ଗଡ଼େଇବା ସୂତ୍ର ଜାଣିଛନ୍ତି 2ର ଘାତ ଏନ୍, ତାହେଲେ ତିନୋଟି ମୁଦ୍ରା ଗଡ଼େଇଲେ 2ର ଘାତ ଏନ୍, ତାପରେ ମୋଟ ଫଳାଫଳ 8ଟା ଆସିବ। କହିଲେ ତିନୋଟି ହେଚ୍ କିମ୍ବା ତିନୋଟି ଟି, ତିନୋଟି ହେଚ୍ କହିଲେ କ'ଣ ହେବ ନା ତିନୋଟି ହେଚ୍ ରହିବ ଆଉ ତିନୋଟି ଟି ରହିବ, ତାହେଲେ କେତେଟା ଫଳାଫଳ ହେଲା? ଦୁଇଟି ଫଳାଫଳ ହେଲା, ତାହେଲେ 2 ବାଇ 8, 2 ବାଇ 8 ହେଲେ 1 ବାଇ 4 ହେଇଯିବ। ଆନ୍ସର୍ ହେଇଯିବ କେତେ ଆମର? ବି ହେଇଯିବ ଏଠି ଉତ୍ତର। ବୁଝିପାରିଲେ ପିଲାମାନେ ନା ତିନୋଟି ଲୁଡୁ ଗୋଟି ପଟେ ହେଲେ ମୋଟ ଫଳାଫଳ ହେବ 8। ସେ କହୁଛି ତିନୋଟି ଜାଗା ହେଚ୍ ରହିବ, ତାମାନେ ହେଚ୍ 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 ରହିବ, ତିନୋଟି ଟି ରହିବ, ଟି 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 ରହିବ, ତାହେଲେ ଫଳାଫଳ ହେଲା କେତେଟା? ଆମକୁ ମିଳିଥିବା ଫଳାଫଳ ଦୁଇଟି, ମୋଟ ଫଳାଫଳ 8ଟି, 2 ବାଇ 8 1 ବାଇ 4। ବୁଝିପାରିଲେ? ପ୍ରଶ୍ନ ନମ୍ବର 25, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍। ଆମେ ଜାଣିଛେ ଲୁଡୁ ଗୋଟି ଗଡ଼ାଇଲେ ଫଳ ଗୁଡ଼ାକ 1 2 3 4 5 6 ସବୁଗୁଡ଼ା 7ରୁ କମ୍ ଅଛି, ତାମାନେ 6ଟି ଯାକ ଫଳାଫଳ ପଳେଇବ, 6 ବାଇ 6, ଉତ୍ତର ହେଇଯିବ 1, ଅପସନ୍ ବି। ପିଲାମାନେ ବୁଝିପାରିଲେ ନା? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପିଲାମାନେ ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମର ଡେସ୍କ୍ରିପସନ୍ର ଲିଙ୍କରେ ଦିଆଯାଇଛି। ତୁମର ଜ୍ଞାନ ବୃଦ୍ଧି କରିବା ହେଉଛି ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ।
ଯଦି ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଭଲ ପାଇଛନ୍ତି, ଲାଇକ୍ଟିଏ କରିନାହାନ୍ତି, ହୃଦୟରୁ ଲାଇକ୍ଟିଏ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ସବସ୍କ୍ରାଇବ୍ କରିଦେବା, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।